ପ୍ରଭୁ। ଗତ 28 ତାରିଖ ଦିନ ରାତି 10ଟାରୁ 10ଟା 30 ମିନିଟ୍ ସମୟ ଭିତରେ ମୋତେ ଖବର ଆସିଲା ଯେ ଆମର ଯେଉଁ ହରିଡ଼ାପଦା ଗାଁ ଅଛି, ସେ ହରିଡ଼ାପଦା ଗାଁରେ ଆମର ବୁଢ଼େଇ ଗାଁରୁ ଯାଇକି ଯେଉଁ ବୁଦ୍ଧିଆ ଆଲିଆସ୍ କମଳାକାନ୍ତ ଦାସ ଅଛି, ତାର କିଛି ସହଯୋଗୀମାନଙ୍କୁ ଆଣିକି ସେ ଗ୍ରାମବାସୀମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛି। ଏହି ଖବର ପାଇକି ମୁଁ ମୋର ସହଯୋଗୀମାନଙ୍କ ସହିତ ଯାଇକି ପହଞ୍ଚିଥିଲି। ପହଞ୍ଚିବା ବେଳକୁ ସେମାନେ ସବୁ ପଳେଇ ଯାଇଥିଲେ। ସେମାନଙ୍କୁ ଆଣିକି ଆମେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ତାପରେ ଏ ବିଷୟରେ ମୁଁ ମୋର ବାଲେଶ୍ୱର SP ସାର୍ଙ୍କୁ କହିଥିଲି। ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ତାଙ୍କୁ ମାହାଙ୍ଗା, ଇଏ କେନ୍ଦ୍ରାପଡ଼ା ସଦର, ମାର୍ଶାଘାଇ ଥାନା, ଢେଙ୍କାନାଳ ଏବଂ କଟକରେ ରେଡ଼୍ କରିକି ଆମେ ତାଙ୍କୁ ନଅ ଜଣଙ୍କୁ ଧରିଥିଲୁ।